Hello friends, welcome to Jessy and Sony blog. ତ ଆପଣମାନଙ୍କ ପାଇଁ ମୁଁ ଅଲରେଡ଼ି ଓଡ଼ିଆ ଦେନ୍ ଜିଏସ୍ ପାଇଁ ଅଲରେଡ଼ି ଷ୍ଟ୍ରାଟେଜି ବନେଇ ଦେଇଛି। କେଉଁ ଷ୍ଟ୍ରାଟେଜି ଅନୁସାରେ ପଢ଼ିବେ, ପ୍ରିଭିୟସ୍ ଇୟର୍ କ'ଣ କୋଶ୍ଚିନ୍ ଆସିଥିଲା, କେଉଁ ଚାପ୍ଟରକୁ ଅଧିକ ପ୍ରାୟୋରିଟି ଦେଇ ପଢ଼ିବେ ଆଉ କେଉଁ ଚାପ୍ଟରକୁ ସ୍କିପ୍ କରିବେ, ସେ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇ ଦେଇଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓ ଦେଖିପାରିବେ। ତ ଆଜିର ଭିଡ଼ିଓ ହେଉଛି ଆମେ ଷ୍ଟ୍ରାଟେଜି ବନେଇବା ଇଂଲିଶ ପାଇଁ, ଯେଉଁଟା ମୋଷ୍ଟ ଅଫ୍ the ଷ୍ଟୁଡେଣ୍ଟଙ୍କର ସବୁଠୁ ୱିକ୍ ସବଜେକ୍ଟ। ତ ଚାଲନ୍ତୁ, ମେନ୍ ପ୍ରୋବ୍ଲେମ୍ ହେଉଛି ଇଂଲିଶରେ ଆମେ ଯାହା ବି ରୁଲ୍ ପଢ଼ୁ, ଯାହା ବି କରୁ, ବଟ୍ ଇମ୍ପ୍ଲିମେଣ୍ଟେସନ୍ ଟାଇମ୍ରେ ସେସବୁ କିଛି ବି କାମ କରେନି। ସେଇଟା ହେଉଛି ସବୁଠୁ ବିଗ୍ ଡିଫିକଲ୍ଟିଜ୍ ଫର୍ ଇଂଲିଶ। ତ ସେଥିପାଇଁ ଆମେ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ବନେଇବା। ପ୍ରିଭିୟସ୍ ଇୟର୍ କ'ଣ କୋଶ୍ଚିନ୍ ଥିଲା, ସିଲାବସ୍ ଅନୁସାରେ ପଡ଼ିଥିଲା କି ନାହିଁ, କେଉଁ ଚାପ୍ଟରକୁ ସ୍କିପ୍ କରିବା, କେଉଁ ବୁକ୍ ଫଲୋ କରିବା, ଏମିତି ବହୁତ ସାରା କୋଶ୍ଚିନ୍ ଆନ୍ସର୍ ଏ ଭିଡ଼ିଓରେ ପାଇଯିବେ। Then without losing time, let's start the video. ଏଇଟା ହେଉଛି ପ୍ରିଭିୟସ୍ ଇୟର କୋଶ୍ଚିନ୍। ତ ଏଇ କୋଶ୍ଚିନ୍କୁ ଦେଖିକି କ'ଣ କ'ଣ କୋଶ୍ଚିନ୍ ଆସିଥିଲା, ସେଇ କୋଶ୍ଚିନ୍ ଅନୁସାରେ ଆମେ ଷ୍ଟ୍ରାଟେଜି ବନେଇବା। ଆକ୍ଚୁଆଲି କୋଶ୍ଚିନ୍ ସିଲାବସ୍ ଅନୁସାରେ ଆସିଥିଲା କି ସିଲାବସ୍ ବାହାରେ ଆସିଥିଲା, ଏ କୋଶ୍ଚିନ୍ ଦେଖିଲେ ଆମେ ଜାଣିପାରିବା କି କେଉଁ ପର୍ସନକୁ ଆମେ ସ୍କିପ୍ କରିବା ଆଉ କେଉଁଟାକୁ ଅଧିକ ପ୍ରାୟୋରିଟିର ସହିତ ପଢ଼ିବା। ଚାଲନ୍ତୁ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ କମ୍ପ୍ରିହେନ୍ସନ୍ରୁ ଆସିଛି। ସେକେଣ୍ଡ କୋଶ୍ଚିନ୍ ଆସିଛି କୋଶ୍ଚିନ୍ ଟ୍ୟାଗ୍ ଅନୁସାରେ। ଦେନ୍ ଥ୍ରୀ କୋଶ୍ଚିନ୍ ଆସିଛି। 3 ନମ୍ବର କୋଶ୍ଚିନ୍ ଆସିଛି ଟେନ୍ସରୁ ଆସିଛି। Then fill in the blanks, reporting speech, indirect speech ଆସିଛି 5 number question. 6 number question tag, then fill in the blanks, fill in the blanks ଆସିଛି। 9 ବି fill in the blanks, then incomplete sentence କୁ ଠିକ୍ କରିବା ପାଇଁ ଦେଇଛି। Then fill in the blanks ଆସିଛି। Then fill in the blanks, question mark, କୋଉ statement, what does the statement mean? Then preposition ରୁ question ଆସିଛି। Then fill in the blanks, tense ରୁ question ଆସିଛି। Fill in the blanks, complete the sentence, article, supply the article where necessary, then fill in the blanks, meaning of the word, then correct sentence, fill in the blanks, comprehension ରୁ ଗୋଟେ question ଆସିଛି। Then tense ରୁ ଆସିଛି। Then question tag ରୁ ବି question ଆସିଛି, active voice, passive voice, incorrect sentence, then fill in the blanks, tense ରୁ ଆସିଛି, appropriate word, sentence, correct the sentence. Next question ଆସିଛି comprehension ରୁ, then preposition. ତ ଓଭରାଲି ଦେଖିବା ପାଇଁ ଗଲେ ବହୁତ ସାରା କୋଶ୍ଚିନ୍ ଟେନ୍ସରୁ, preposition, fill in the blanks, comprehension ସବୁ ଚାପ୍ଟରରୁ ଆସିଛି। ନେକ୍ସଟ କୋଶ୍ଚିନ୍ ଆସିଛି ଟେନ୍ସରୁ ଆସିଛି, then preposition, then fill in the blanks, fill in the blanks, direct speech, indirect speech, incorrect sentence, then comprehension, sentence correctly. Then ଏଟା ଗୋଟେ 78ର କୋଶ୍ଚିନ୍ ଆସିଛି। 5 କୋଶ୍ଚିନ୍, 5 ଆପ୍ରୋପ୍ରିଏଟ୍ ଗ୍ୟାପ୍ରେ ଫିଲ୍ଅପ୍ କରିବା, ତା ପାଇଁ 1 ମାର୍କ। ଏଇଟା ଗୋଟେ କୋଶ୍ଚିନ୍ ଆସିଛି, କିନ୍ତୁ କେତେ ସାରା ଫିଲ୍ଅପ୍ କରିବା ପାଇଁ ହେବ। ଦେନ୍ କମ୍ପ୍ରିହେନ୍ସନ୍ରୁ ଗୋଟେ କୋଶ୍ଚିନ୍ ଆସିଛି, ଫିଲ୍ ଇନ୍ the ବ୍ଲାଙ୍କସରୁ କୋଶ୍ଚିନ୍ ଆସିଛି, ଦେନ୍ ରିରାଇଟ୍ ଦ ସେଣ୍ଟେନ୍ସ ଆସିଛି, incomplete sentence, then reported speech ଆସିଛି। ତ ଏମିତି ବହୁତ ସାରା କୋଶ୍ଚିନ୍ ଆସିଛି। ତ ମୁଁ ଭାବୁଛି ଯେତେ କୋଶ୍ଚିନ୍ ଅଛି ଆ ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ କଲେ, ତ କୋଶ୍ଚିନ୍ ଆନ୍ସର୍ର ଗୋଟେ ଭିଡ଼ିଓ କଲେ ମୁଁ ଭାବୁଛି ଭଲ ହେବ। ଆପଣମାନେ ବି କମେଣ୍ଟ ସେକ୍ସନରେ ଲେଖିବେ କି ଆପଣ ଆ ପାଇଁ ଯେତିକି କୋଶ୍ଚିନ୍ ଆସିଛି ତାର ଆନ୍ସର୍ ସହିତ ଚାହୁଁଛନ୍ତି କି ନାହିଁ, ସୋ that ମୁଁ ଆଉ ଟିକେ କନଫର୍ମ ହେଇଯିବି। ତ ଓଭରାଲି ଆମେ ଯଦି କୋଶ୍ଚିନ୍ ଦେଖିକି ଆମେ ଯଦି ମାନେ ଗୋଟେ ଷ୍ଟ୍ରାଟେଜି ବନେଇବା, ମୋଷ୍ଟ ଅଫ୍ the question ଆସିଛି preposition, article, then fill in the blanks, direct speech, indirect speech, active voice, passive voice, comprehension, verb, adverb, tense, ସବୁଥିରୁ କୋଶ୍ଚିନ୍ ଆସିଛି। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି କୌଣସି ଚାପ୍ଟରକୁ ବିଲକୁଲ ଛାଡ଼ି ହେବନି, ଗୋଟେ ଗୋଟେ ମାର୍କ ହେଉଛି ଇମ୍ପୋର୍ଟାଣ୍ଟ। ତ ଚାଲନ୍ତୁ ଏବେ ଷ୍ଟ୍ରାଟେଜି ବନେଇବା କେମିତି ଆମେ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବା, କେଉଁ ଚାପ୍ଟରରୁ କେତେ ଆସିଥିଲା, ତ ଭର୍ବ ରୁ 5 କୋଶ୍ଚିନ୍, ଆଡ଼ଭର୍ବରୁ 4 କୋଶ୍ଚିନ୍, ପ୍ରିପୋଜିସନ୍ରୁ ସବୁଠୁ ହାଏଷ୍ଟ କୋଶ୍ଚିନ୍ ଆସିଛି 8, 15 କୋଶ୍ଚିନ୍ ଆସିଛି ପ୍ରିପୋଜିସନ୍ରୁ। ଦେନ୍ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ 8 କୋଶ୍ଚିନ୍ ଆସିଛି। Error correction and recognition 5 question ଆସିଛି। ଟେନ୍ସରୁ 12 କୋଶ୍ଚିନ୍ ଆସିଛି। Fill in the blanks 13 question ଆସିଛି। ଦେନ୍ ସିନୋନିମ୍ ଆଣ୍ଟୋନିମ୍ରୁ ପାଖାପାଖି 5 କୋଶ୍ଚିନ୍ ଆପଣ ଦେଖିବେ। ଇଡ଼ିୟମ୍ ଚାପ୍ଟରରୁ ଆସିଛି 5 କୋଶ୍ଚିନ୍। ଦେନ୍ କୋଶ୍ଚିନ୍ ଟ୍ୟାଗ୍ରୁ ଆସିଛି 10 କୋଶ୍ଚିନ୍ ଆସିଛି। ପଙ୍କ୍ଚୁଏସନ୍ରୁ ଆସିଛି 2ଟା କୋଶ୍ଚିନ୍ ଆସିଛି ପଙ୍କ୍ଚୁଏସନ୍ରୁ। Then rewriting or arranging sentence, arranging sentence ଏଥିରୁ ପାଖାପାଖି 3ଟା କୋଶ୍ଚିନ୍ ଆପଣ ପାଇବେ। ଫ୍ରେଜ୍ରୁ ଆପଣ 3 କୋଶ୍ଚିନ୍ ପାଇବେ। କମ୍ପ୍ରେନ୍ସନ୍ରୁ 3 question. Reporting speech and reporting speech ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଏଥିରୁ ଆପଣ ପାଖାପାଖି 7 କୋଶ୍ଚିନ୍ ଆସିଯିବ। Direct speech and indirect speech ଏ ଦୁଇଟା ମିଶେଇକି 7 କୋଶ୍ଚିନ୍ ଆସିବ। ତ ଏ ଟୋଟାଲ ଯଦି ଆମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖିବା, ପୁରା ସିଲାବସ୍କୁ କଭର୍ କରୁଛି। ଆଉ ସିଲାବସ୍ ବାହାରୁ କିଛି ଆସିନି, ସବୁ ସିଲାବସ୍ର ଅଛି, ସବୁ ଚାପ୍ଟରରୁ ପଡ଼ିଛି। ଭର୍ବରୁ ପଡ଼ିଛି, ଆଡ଼ଭର୍ବ, ଦେନ୍ ପ୍ରିପୋଜିସନ୍ରୁ ପଡ଼ିଛି, ସବଜେକ୍ଟ ଭର୍ବ ଆଡ଼ଭର୍ବ ପ୍ରିପୋଜିସନ୍ରୁ ପଡ଼ିଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପଡ଼ିଛି, ଦେନ୍ ପଡ଼ିଛି ଏରର୍ କରେକ୍ସନ୍ରୁ, ଟେନ୍ସରୁ, ଫିଲ୍ ଇନ୍ the ବ୍ଲାଙ୍କସରୁ ପଡ଼ିଛି, ସିନୋନିମ୍ ଆଣ୍ଟୋନିମ୍, ଇଡ଼ିୟମ୍ରୁ ପଡ଼ିଛି, କୋଶ୍ଚିନ୍ ଟ୍ୟାଗ୍ରୁ ପଡ଼ିଛି, punctuation, rewriting sentence, phrase, comprehension, reporting speech, direct speech, indirect speech, ଏଥିରୁ ମଧ୍ୟ 7 କୋଶ୍ଚିନ୍ ଆସିଛି। ତ ଟୋଟାଲ୍ ଦେଖିଲେ ଆମ ପାଖରେ ଏବେ ସବୁ କୋଶ୍ଚିନ୍ ମାନେ ସବୁ ଚାପ୍ଟରରୁ ଆସିଛି। ତ ମୋଷ୍ଟ ଆପଣ ପ୍ରିପୋଜିସନ୍ ପଢ଼ିବେ, ପ୍ରିପୋଜିସନ୍ ପଢ଼ିବେ ଆପଣ, ଟେନ୍ସ, ଭର୍ବ, କୋଶ୍ଚିନ୍ ଟ୍ୟାଗ୍ ସବୁ ପଢ଼ିବା ପାଇଁ ଆପଣଙ୍କୁ ପଡ଼ିବ। ତ ଆ ପାଇଁ ଆପଣ ପ୍ରିପୋଜିସନ୍ ପର୍ ଡେ ଆପଣ କିଛି କିଛି ୱାର୍ଡ଼ ମନେ ରଖନ୍ତୁ। ଆଟ୍ ଏ ଟାଇମ୍ ମନେ ରଖିବା ବହୁତ ଡିଫିକଲ୍ଟ ହେବ। ତ ପର୍ ଡେ 10ଟା ୱାର୍ଡ଼ ମନେ ରଖନ୍ତୁ, ଯେଉଁଟା ପରଦିନ ରିଭିଜନ୍ କରିବେ, ସୋ that ଆପଣଙ୍କୁ ଏକ୍ଜାମ୍ ବେଳକୁ ଆପଣଙ୍କ ପାଖରେ ମାନେ ଭୋକାବୁଲାରୀର ବହୁତ ସାରା ଆପଣଙ୍କ ପାଖରେ ନଲେଜ୍ ଆସିଯାଇଥିବ।
ତ ଏସବୁ ଭିତରେ ମୁଁ ଆ ଭିତରୁ କିଛି ବି ସ୍କିପ୍ କରିବା ପାଇଁ କହିବିନି। ତ ସବୁକୁ ଭଲସେ ପଢ଼ିବା ପାଇଁ ପଡ଼ିବ ଆପଣଙ୍କୁ। ଏ ବର୍ଷର ଷ୍ଟ୍ରାଟେଜି କ'ଣ ରହିବ, କେତେ କେଉଁ ଚାପ୍ଟରରୁ କେତେ କୋଶ୍ଚିନ୍ ଆସୁଛି, ତ ମୁଁ ତ ଇଂଲିଶରେ କହିବି। ଆପଣ କୌଣସି ଚାପ୍ଟରକୁ ବିଲକୁଲ ସ୍କିପ୍ କରିପାରିବେନି, ସବୁ ଚାପ୍ଟରକୁ ପଢ଼ିବା ପାଇଁ ପଡ଼ିବ ଆଉ ସେଥିପାଇଁ ବହୁତ ଟାଇମ୍ ବି ଲାଗିବ। ଦେନ୍ ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, କେଉଁ ବହି ଫଲୋ କରିବେ, କେଉଁଠୁ ପଢ଼ିବେ, ଷ୍ଟଡି ମେଟେରିଆଲ୍ କେଉଁଠୁ ପାଇବେ, ପ୍ରାକ୍ଟିସ୍ କେମିତି କରିବେ, ତ ଆପଣ ଯଦି ପୁରା ଜିରୋ ଲେବୁଲରୁ ଅଛନ୍ତି କେମିତି ଷ୍ଟାର୍ଟ କରିବେ, ଏମିତି ବହୁତ ସାରା କୋଶ୍ଚିନ୍। ତ ଫାଷ୍ଟ ଆସିବ ବୁକ୍ ପାଇଁ, କେଉଁ ବୁକ୍ ଆପଣ ଫଲୋ କରିବେ। ଯଦି ମୁଁ ପର୍ସନାଲି ମୋ କଥା କୁହେ, ତ ମୋତେ SP ବକ୍ସି ବହୁତ ଭଲ ଲାଗେ, କାହିଁକି ନା ଏଥିରେ ମେନ୍ ପଏଣ୍ଟ ହେଉଛି ଏଥିରେ ଏକ୍ସରସାଇଜ୍ ଦେଇଛି, ବହୁତ ସାରା ଏକ୍ସରସାଇଜ୍ ଦେଇଛି। ଆପଣ କୌଣସି ଚାପ୍ଟରକୁ ପଢ଼ି ସାରିଲା ପରେ ତା ରିଲେଟେଡ୍ କୋଶ୍ଚିନ୍ ଆନ୍ସର୍ କରିପାରିବେ। କାହିଁକି ନା ଯଦି ଖାଲି ଥିଓରି ପଢ଼ିଦେଲେ ଇଂଲିଶରେ କିଛି ବି କାମ କରିବନି, କାହିଁକିନା ରୁଲ୍ସ ଆପଣଙ୍କ ଭିତରେ ଥିବ କିନ୍ତୁ ଇମ୍ପ୍ଲିମେଣ୍ଟ ଠିକ୍ ଟାଇମ୍ରେ କରିପାରିବେନି। ବହୁତ ସାରା ରୁଲ୍ ଆଟ୍ ଏ ଟାଇମ୍ କରିବା ପାଇଁ ପଡ଼େ, ତ ଇମ୍ପ୍ଲିମେଣ୍ଟେସନ୍ ଟାଇମ୍ରେ ଇଂଲିଶର ବହୁତ ପ୍ରୋବ୍ଲେମ୍ ହୁଏ। ତ ଯେତେ ଆପଣ MCQ କରିବେ, ତ ଆପଣଙ୍କୁ କନଫିଡେନ୍ସ ସେତେ ବଢ଼ିବ। ତା ସହିତ SP ବକ୍ସି ସହିତ ମୁଁ DGP follow କରେ ଆଉ ଏବେ ବି କରୁଛି। DGPରେ ଥିଓରି ପର୍ସନ୍ ବହୁତ ଭଲ ଦେଇଛି। ଆପଣ ଥିଓରି ପଢ଼ିବେ DGPରୁ ଆଉ SP ବକ୍ସିରୁ ଏକ୍ସରସାଇଜ୍ କରିବେ। ଏଇଟା ହେଉଛି ମୋର ପର୍ସନାଲ୍ ଆଡ଼ଭାଇସ୍। ତା ସହିତ ଆପଣ ଯଦି ଅଲଗା କିଛି ବୁକ୍ ଫଲୋ କରୁଛନ୍ତି, ଆପଣ CGL ପାଇଁ ପ୍ରିପେୟାର ହେଉଛନ୍ତି, ତ ଆପଣଙ୍କ ପାଖରେ RS Agarwal ଥିବ ଆଉ ବିଭିନ୍ନ ଅଥରଙ୍କ ବୁକ୍ ଥିବ, ତ ଆପଣ ସେ ବୁକ୍ ଫଲୋ କରନ୍ତୁ। 100 ପ୍ରକାର ବୁକ୍ ବିଲକୁଲ ଫଲୋ କରନ୍ତୁନି, ଗୋଟିଏ ବୁକ୍ ପଢ଼ନ୍ତୁ, ଭଲସେ ରୁଲ୍ସ ଗୁଡ଼ା ପଢ଼ନ୍ତୁ, ତାର MCQ କରନ୍ତୁ। ତ ଆଉ ଗୋଟେ ଆଡ଼ଭାଇସ୍ ରହିବ ମୋ ତରଫରୁ, ଯଦି ଆପଣ ପୁରା ଜିରୋ ଲେବୁଲରୁ ଷ୍ଟାର୍ଟ କରୁଛନ୍ତି, ଆପଣ ବେସ୍ ବନାଉଛନ୍ତି, ତ କେମିତି ଆପଣ ଷ୍ଟାର୍ଟ କରିବେ? ସପୋଜ୍ ଆପଣ ଭର୍ବ ଚାପ୍ଟର ପଢ଼ିଲେ କୌଣସି ଗୋଟେ ବହିରୁ, ସେ ଚାପ୍ଟରର ଫାଷ୍ଟ MCQ କରନ୍ତୁ ଆପଣଙ୍କୁ, କାହିଁକିନା ଆପଣଙ୍କ ଇଣ୍ଟରେଷ୍ଟ ଆସିଯିବ। ଯେହେତୁ ଆପଣ ଜିରୋ ଲେବୁଲରୁ ଷ୍ଟାର୍ଟ କରୁଛନ୍ତି, ଇଂଲିଶ ପ୍ରତି ଫାଷ୍ଟ ସମସ୍ତଙ୍କର ବହୁତ ବଡ଼ ୱିକନେସ୍ ଆଉ ଡର ବି ଲାଗେ। ସେଥିପାଇଁ ଆପଣ ଇଂଲିଶ ପ୍ରତି ଆଗେ ଇଣ୍ଟରେଷ୍ଟ ବଢ଼ାନ୍ତୁ, ଏ ସବଜେକ୍ଟଟା କ'ଣ। ଆପଣ ଭର୍ବ ପଢ଼ିଦେଲେ, ତାର MCQ କରିଦିଅନ୍ତୁ, ତ ଆପଣଙ୍କର ଗୋଟେ କନଫିଡେନ୍ସ ଆସିଲା କି ମୋର ଭର୍ବ ସରିଗଲା। ତାପରେ ଯେଉଁ ଚାପ୍ଟରକୁ ଯିବେ, ସେ ଚାପ୍ଟର MCQ କଲାବେଳେ ଭର୍ବ ଚାପ୍ଟରର MCQ ତା ସହିତ ଆଡ଼୍ କରି କରିବେ, ସୋ that ଭର୍ବର ଯେଉଁ ସବୁ ରୁଲ୍ସ ରେଗୁଲେସନ୍ ଅଛି, ସେଇଟା ବି ମାଇଣ୍ଡ ଭିତରେ ଥିବ। ଯେତେ ଚାପ୍ଟର ଆପଣ ପଢ଼ି ପଢ଼ି ଯାଉଥିବେ, ତା ସହିତ ମିସଲାନିୟସ୍ MCQ କରିବେ, କାହିଁକି ନା ଭୁଲିଯିବେ। ପର୍ ଡେ ଏହାକୁ ପଢ଼ିବା କରିବା ପାଇଁ ପଡ଼ିବ। ତା ସହିତ ପ୍ରିପୋଜିସନରୁ ଯେହେତୁ ବହୁତ ସାରା କୋଶ୍ଚିନ୍ ଆସୁଛି, ପର୍ ଡେ 10ରୁ 20 ପ୍ରିପୋଜିସନ୍, ସିନୋନିମ୍, ଆଣ୍ଟୋନିମ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା ବହୁତ ସାରା ଅଛି। ଆପଣଙ୍କୁ ପ୍ରିପୋଜିସନ୍ ପର୍ସନରୁ ବି ବହୁତ କୋଶ୍ଚିନ୍ ଆସୁଛି। ତ ପ୍ରିପୋଜିସନକୁ, ପ୍ରିପୋଜିସନ୍, ସିନୋନିମ୍, ଆଣ୍ଟୋନିମ୍, ତ ଏକୁ ପର୍ ଡେ 10 10ଟା ୱାର୍ଡ଼ ପଢ଼ନ୍ତୁ ଆଉ ତା ପରଦିନ ତାକୁ ରିଭିଜନ୍ କରନ୍ତୁ, କାହିଁକିନା ୱିଦାଉଟ୍ ରିଭିଜନ୍ କିଛି ବି ସମ୍ଭବ ନୁହେଁ। ତ ଏଇ ଯଦି ଆପଣ କୌଣସି ୱେବସାଇଟ୍ କେଉଁଠୁ ସୋର୍ସ ପାଇବେ, ବହୁତ ସାରା ଇଣ୍ଟରନେଟ୍ରୁ ଆପଣ ପାଇପାରିବେ ବହୁତ ଷ୍ଟଡି ମେଟେରିଆଲ୍, ଆଡା 24/7, ଗ୍ରେଡ୍ ଅଫ୍ ଟେକ୍ସଟ ବୁକ୍। ତ ସେମାନେ ବହୁତ ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରୁଛନ୍ତି, ସେଠି ପଢ଼ିପାରିବେ। ଯଦି ଆପଣ CGL ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ଇଂଲିଶର ଆପଣଙ୍କ ବେସ୍ ବି ଷ୍ଟ୍ରଙ୍ଗ ଥିବ, ତ ସେଇଟା ପ୍ରୋବ୍ଲେମ୍ ହେବନି। ବଟ୍ ଯେଉଁମାନେ ଜିରୋରୁ ଷ୍ଟାର୍ଟ କରୁଛନ୍ତି, ସେମାନେ ଫାଷ୍ଟ ଇଂଲିଶ ପ୍ରତି ଇଣ୍ଟରେଷ୍ଟ ବଢ଼ାନ୍ତୁ, ତାପରେ ଇଂଲିଶ ଆପଣଙ୍କୁ ଭଲ ଲାଗିବ ଆଉ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ। ତ ଏସବୁ ହେଲା ଇଂଲିଶ ପାଇଁ ଷ୍ଟ୍ରାଟେଜି। ତ ତା ଛଡ଼ା ଇଂଲିଶକୁ ଏବେ ବି ଆଉ ଥରେ କହୁଛି, ଇଂଲିଶରୁ କୌଣସି ଚାପ୍ଟରକୁ ସ୍କିପ୍ କରିବା ପାଇଁ ମୁଁ ବିଲକୁଲ ଆଡ଼ଭାଇସ୍ ଦେବିନି, କାହିଁକିନା ଗୋଟେ ଗୋଟେ ମାର୍କର ଭ୍ୟାଲୁ ବହୁତ କରୁଛି। ତ ସେଥିପାଇଁ ଇଂଲିଶକୁ ମଧ୍ୟ ପ୍ରପର ଗାଇଡ଼ାନ୍ସ ସହିତ ପଢ଼ନ୍ତୁ। ଏ ହେଉଛି ଇଂଲିଶ ପାଇଁ ମୋର ଷ୍ଟ୍ରାଟେଜି ଆଉ ଆଡ଼ଭାଇସ୍। ତା ଛଡ଼ା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ ସେୟାର କରିନାହାନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, so that new new notification ଆସିଲେ ଆପଣଙ୍କ ପାଖକୁ ଫଟାଫଟ ପହଞ୍ଚିଯିବ। ତ thank you so much for watching. Jay Jagannath.